ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇଂ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ସାଂସଦ ଖେଳ ମହୋତ୍ସବ 2025 ରାଜଗାଙ୍ଗପୁର ବ୍ଲକ ଆନୁକୂଲ୍ୟରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଡ଼ିଓ ଅକ୍ଷୟ କୁମାର ବାଗ, ସମ୍ମାନୀୟ ଅତିଥି ଭାବରେ ଲାଇଂ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋଶନୀ ତିର୍କୀ, ବ୍ଲକ ସାଂସଦ ପ୍ରତିନିଧି ନରସିଂହ ମିଞ୍ଜ, ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ପିଇଓ ଶ୍ରୀକାନ୍ତ କରାଲି, ଚୁଙ୍ଗିମାଟି ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ, ବ୍ଲକ ମଙ୍ଗଳ ଅଧିକାରୀ ପୂଜା ସାହୁ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତାରେ ଲାଇଂ ପଞ୍ଚାୟତ ତଥା ଆଖପାଖ ସ୍କୁଲ କଲେଜର ସ୍ଥାନୀୟ ଖେଳାଳି ଭାଗ ନେଇ ନିଜର ଲୁକାୟିତ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ଚଳିତ ମାସ 6 ତାରିଖରୁ 8 ତାରିଖ ଯାଏ ସାଂସଦ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆଜି ଉଦଯାପିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ଲାଇଂ ସରପଞ୍ଚ ରୋଶନୀ ଏକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ବ୍ଲକ ମଙ୍ଗଳ ଅଧିକାରୀ। ଆମର ଯେଉଁ ବ୍ଲକ ଲେଭେଲ ଆଜି ସଂସଦ ଖେଲ ମହୋତ୍ସବ ହେଉଛି, ଆମ ବ୍ଲକ ତରଫରୁ ଆୟୋଜନ କରାହେଇଛି। ତ ଏଥିରେ ଆମର ଲଗଭଗ ଆମର ସବୁ ପ୍ରାୟ ଆମର ଦୁଇଟା ଜାଗାରେ ଭେନ୍ୟୁ କରାହେଇଛି। ଆମର ହକିଟା କରାହେଇଛି କୁକୁଡ଼ାରେ ଏବଂ ଆମର ବାକି ସବୁ ହକିକୁ ଛାଡ଼ିକି ଯାହା ବି ସ୍ପୋର୍ଟସ୍ ଅଛି, ସବୁ ଆମର ଏଠି ଭେନ୍ୟୁ କରାହେଇଛି। ପାଖାପାଖି ଆମର 2000 ଷ୍ଟୁଡେଣ୍ଟ ଆମର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସବୁ ସ୍କୁଲରୁ ଆସିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଟିଚର ମାନେ ମଧ୍ୟ ଆସିଛନ୍ତି। ଆଉ ଆପଣ ଦେଖୁଛନ୍ତି, ଛୁଆମାନେ କେତେ ସୁନ୍ଦର ଭାବରେ ଖେଲୁଛନ୍ତି।
ମୁଁ ରୋଶନୀ ତିର୍କୀ, ଲାଇଂ ଗ୍ରାମ ପଞ୍ଚାୟତର ସରପଞ୍ଚ। EMRS ଲାଇଂ ମଡ଼େଲ ସ୍କୁଲରେ ଆଜି ଆମର ସାଂସଦ ଖେଲ ମହୋତ୍ସବ ହେଉଛି। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ଆମର ରାଜଗାଙ୍ଗପୁର ବ୍ଲକର 20ଟା ପଞ୍ଚାୟତରୁ ଆମର ଲାଇଂ ଗ୍ରାମ ପଞ୍ଚାୟତକୁ ସେମାନେ ସିଲେକ୍ଟ କଲେ। ଆମର EMRS ଲାଇଂରେ ସେଇ ପ୍ରତିଯୋଗିତାଟା ହେଇଛି ଆଉ ସୁରୁଖୁରୁରେ ଚାଲିଛି। ଆଉ ଆମର ଏଇ ପ୍ରୋଗ୍ରାମଟା 3 ଦିନ ହେବ, 6, 7, 8, 3 ଦିନ ଦେଇକି ଏଇ ଖେଳଟା ପ୍ରତିଯୋଗିତା ଲାଗି ରହିବ।
ପିଲାମାନଙ୍କର ଗୋଟେ ସ୍ୱାସ୍ଥ୍ୟ ଏବଂ କସରତର ଗୋଟେ ବି ଅଙ୍ଗ ଆଗକୁ ଯିବାର ପାଇଁ। ତ ଏଇଟା ବି ଗୋଟେ ଆମର ଅଭିନ୍ନ ଅଙ୍ଗ। ଏଇଠୁ ସିଲେକ୍ଟ ହେଇକରି ପୁଣି ସେମାନେ district level, state level, national ଲେଭେଲରେ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ପାର୍ଟିସିପେଟ୍ କରିବେ।
ଆଜି ଯେଉଁ ଖେଳ ହେଉଛି, ଏଠାରେ ଆମକୁ ବହୁତ ଭଲ ଲାଗୁଛି।
ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହୁଛି, ଯିଏ ଯେଉଁ ସ୍ପୋର୍ଟସରେ ଏକ୍ସପର୍ଟ ଅଛି, ତ ସେ ସ୍ପୋର୍ଟସରେ ମାନେ ଆଗକୁ ଯାଇପାରିବ, ନ୍ୟାସନାଲ୍ ଖେଳିପାରିବ, ସେଥିରେ ତା ଭବିଷ୍ୟତ ଉଜ୍ଜଳ କରିପାରିବ। ତ ଏଇଟା ଗୋଟେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁତ ମତଲବ ଭଲ ପ୍ରଚେଷ୍ଟା ଅଟେ ଛୁଆମାନଙ୍କୁ ଆଗକୁ ନେବାର।